ଦୋଷୀ ତମେ, ତାଠୁ ବଡ଼ ଦୋଷୀ ହେଲା ନବୀନ ପଟ୍ଟନାୟକ and his English. What he is doing is British Raj. English ଛଡ଼ା କିଛି ଜଣା ନାହିଁ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଛଡ଼ା ବେଶୀ ଜଣା ନାହିଁ। ମଝିରେ ରହିଲେ IAS officer, they ruling like British Raj. ଖାଇଗଲେ ଆଖି ମୁଜିକି, କେହି ପଚାରୁନାହାନ୍ତି। ମା ମାନଙ୍କୁ ବେଶୀ ଦୋଷ ଦେବି। ନ ଜାଣି ନ ଶୁଣି ଶଙ୍ଖକୁ ଭୋଟ ମାରୁଛ, ଏମାନେ ପାୱାରରେ ରହୁଛନ୍ତି, ଆଖି ମୁଜି ଖାଉ। ତମରି ଛୁଆ ଡ୍ରଗ୍ସ ଖାଉଛନ୍ତି। ଡ୍ରଗ୍ ଧରା ପଡ଼ିଲା ଏବେ 200 କୋଟି ଟଙ୍କାର, କେହି ପଚାରୁନ ଡ୍ରଗ୍ସ ଆସୁଛି କୋଉଠୁ? ସିଏ ବି କେରାଣ୍ଡି ମାଛ। ସେ 200 କୋଟି ମଦରେ, ତମରି ସ୍ୱାମୀ ମଦ ପିଇକି ମଦୁଆ ହେଇସାରିଲାଣି। 30% ଲୋକ ଓଡ଼ିଶାରୁ ମଦୁଆ, ହାଇଏଷ୍ଟ ଇନ୍ ଇଣ୍ଡିଆ। ତମରି ରେପ୍ ହଉଛି, ତମରି ମଲେଷ୍ଟେସନ ହଉଛି, maximum criminal cases against women in India. ସବୁ ଜାଣ ମା ମାନେ, ସବୁ ଜାଣ। ତମରି ଭାଇ, ତମରି ସ୍ୱାମୀ, ତମରି ଛୁଆ ବାହାରେ ଯାଇ କାମ କରୁଛନ୍ତି, ଦାଦନ ଖଟୁଛନ୍ତି। ଏଇ କରପସନର ଦିଟା ରିଜନ, ନବୀନ ପଟ୍ଟନାୟକ and his English and his British Raj. ଦ୍ୱିତୀୟ ହେଲା ମା ମାନେ ନ ଜାଣି ଭୋଟ ଦଉଛନ୍ତି। 15 ଲକ୍ଷ ଟଙ୍କା ମାଗ, ଖାଇସାରିଲେଣି, ହିସାବରେ ଅଛି, ହିସାବ ବାହାର ତ ମୁଁ ହିସାବ ବି କରୁନି। 15 ଲକ୍ଷ ଟଙ୍କା ମାଗ, ତାପରେ କହିବ ଆମେ ଭୋଟ କଥା ଚିନ୍ତା କରିବୁ। ଫେରାଅ ଆମ 15 ଲକ୍ଷ ଟଙ୍କା। ଜୟ ହିନ୍ଦ।